ଜିଲ୍ଲାପାଳ ଜନଶୁଣାଣି, ଉପସ୍ଥିତ ରହିଥିଲେ ବିଭିନ୍ନ ବିଭାଗର ଅଧିକାରୀ। ଆଜି ବାଙ୍କି ଡମପଡ଼ା ବ୍ଲକର ସମ୍ମିଳନୀ କକ୍ଷ ଗୃହଠାରେ ହୋଇଯାଇଛି କଟକ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ। ଏ ଜନଶୁଣାଣିରେ ଉପସ୍ଥିତ ରହିଥିଲେ କଟକ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶିବ ଟପ୍ପୋ ଆଉ ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନାଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ। ଅନ୍ୟପଟେ ଡମପଡ଼ା ବ୍ଲକରେ ରହିଥିବା 17 ଗୋଟି ପଞ୍ଚାୟତର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଅଭିଯୋଗ ପତ୍ରର ଶୁଣାଣି କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ କଟକ। ଅନ୍ୟପଟେ ଆଜିର ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଏକାଧିକ ଅଭିଯୋଗ ରହିଥିଲା ନୂତନ ଆବାସ ଯୋଜନା ତାଲିକାରେ ବାଦ୍ ପଡ଼ିଥିବା ହିତାଧିକାରୀମାନଙ୍କର, ଯାହାର କ୍ଷୋଭ ଅଧିକ ପରିମାଣରେ ଦେଖିବାକୁ ମିଳିଥିଲା ଆଜିର ଏହି ଜନଶୁଣାଣି କାର୍ଯ୍ୟକ୍ରମରେ। ସେପଟେ ଆଜି ଜିଲ୍ଲାପାଳଙ୍କ ଜନଶୁଣାଣି ରହିଥିବାର ଖବର ପାଇବା ପରେ ଲମ୍ବା ଧାଡ଼ିରେ ଶତାଧିକ ସଂଖ୍ୟାରେ ନିଜର ଅଭିଯୋଗ ପତ୍ର ଧରି ଉପସ୍ଥିତ ରହିଥିଲେ ବହୁ ହିତାଧିକାରୀ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।